ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଏପ୍ରିଲ 6 ତାରିଖ, ଗୁରୁବାର, ଆଉ ଆଜିକା ହଉଛେ ହନୁମାନ ଜୟନ୍ତୀ ଫେର୍। ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ତିଥି ହିସାବରେ ଆଜିକା ପୂର୍ଣ୍ଣିମା ଏ, ତ ଓମ୍ର ନା ଆଜିକା ତିଥି ବାଲା ବର୍ଥଡେ ଏ। ଆକ୍ଚୁଆଲି ସେ ଯେନ୍ ଦିନ ଜନ୍ମ ହେଲା, 12 ବଜେ ଚତୁର୍ଦ୍ଦଶୀ ଥିଲା, ତାରପରେ ସିଆଡ଼େ ପୂର୍ଣ୍ଣିମା ଥିଲା ଏପ୍ରିଲ 7 ତାରିଖ, ମାନେ କି ଡେଟ୍ ହିସାବରେ କାଏଲ ଏ ତାର ବର୍ଥଡେ। ଆଉ ତିଥି ହିସାବରେ ପୂର୍ଣ୍ଣିମା ଥିଲା, ତ ତିଥି ହିସାବରେ ଆଜି ଏ। ଆଉ ଲେକିନ୍ ଆମେ କାଲିକା ମନାମୁ ତାର ବର୍ଥଡେ। ଆଉ ଆଜିକା ଗୁରୁବାର, ମୁଇଁ ଯେନ୍ ସାଇବ୍ରତ କରୁଥିଲି, ଲାଷ୍ଟ ପାଲି ଏ, 9ଟା ଗୁରୁବାର କଲି, ତ ଆଜିକା ଉଦ୍ୟାପନ କରବି। ତ ହେଥିର୍ଲାଗି ବୋଲିକିରି ଯିମୁ ସମସ୍ତେ ସାଇବାବା ମନ୍ଦିର। ଆଉ ସେନେ ମାନେ ବହି ବି ଆନିଛେଁ ସାଇବାବାର, ତ ବହି ବି ସେନ ବାଣ୍ଟବି। ଆଉ ଭିକାରୀ ମାନେ ବି ବହୁତଟେ ଥିସନ୍, ତ ଘରୁ ବନେଇକିରି ନଉଛୁଁ ଚନା, ଲାଲ ଚନାକେ ବତରେଇକିରି ସେଟାକେ ଭାଜିକିରି, ଆଉ ସୁଜି ହଲୁଆ ଆଉ ପୁଲିହାରା, ଯେନ୍ଟାକି ଲେମନ୍ ରାଇସ୍, ଇନ ସମସ୍ତେ ହେନ୍ତା ହିଁ ଦେସନ୍। ତ ହେଇଥିର୍ ଲାଗି ଆଉ ଘିନିକିରି ଏଖେନ୍ ମାର୍କେଟ ବି ଯାଇଥିଲି, ତ ନେଇକିରି ଆସିଲି ମିଠା, କଦେଲ, ଆଉ ଯେନ୍ଟା ଦେବାର୍ କଥା ଲେଡ଼ିଜ୍ ମାନକେ ବହି ଦେଲେ, ପାନ୍ ପତର, ତାପରେ ସିନ୍ଦୁର, ହଳଦୀ, ଛୋଟ ଛୋଟ ପୁଡ଼ିଆ ମାନେ ସବୁ ନେଇକିରି ଆସିଲି। ପଲେଇଥିଲି, ଦୁକାନକେ ଯାଇଥିଲି, ତାପରେ ଦୁକାନରୁ ହେଇକିରି ମାର୍କେଟ ହେଇକିରି ଆସିଲି। ଏଇଟା ଜଷ୍ଟ ଆସିଛେ। ଆଉ ଆସିଲା ବେଲକେ ମା ଭାତ ରାନ୍ଧି ଦେଇଥିଲେ ନ, ଭାତ ହେଇଗଲାନ, ସୁଜି ହଲୁଆ ବି କରିଦେଲେ, ଆଉ ଚନାଟା ସିଝେଇ ଦେଇଥିଲେ, ଚନାଟା ମୁଇଁ ପରଝି ଦେଲିନ। ଆଉ ବସ୍ ଖାଲି ପୁଲିହାରା କରବାର ଅଛେ, ମାନେ କି ଭାତ ତ ହେଇଯାଇଛେ, ଖାଲି ତାକେ ପରଝିକିରି ଖଟା ମାନେ ତେତେଲ ବି ବତରେଇ ଦେଇଛନ୍, ତେତେଲ ଦେଇକିରି ସବୁ କରବାର ଅଛେ। ଆଉ ସବୁ ଫେର୍ ପ୍ୟାକିଂ କରିକିରି ଫେର୍ ନେଇକିରି ଯିମୁ ସେନ୍କେ, ଜଲ୍ଦି ଟିକେ ପଲେଇ ଯିମୁ। ଏଇଟା ତ ଟାଇମ୍ ହେଇଗଲାନ, 11 ବାଜିଗଲାନ, ତ 11:30 ବଜକେ ବାହାରିକିରି ପଲେଇ ଗଲେ ଯେ ଆଉ କ୍ରିଷ୍ଣାକେ ବି ସ୍କୁଲରୁ ନେଇକିରି ଆସିଯିମୁ, ଆଉ ଏକା ସାଙ୍ଗେ ହିଁ ସମସ୍ତେ ଯିମୁ। ନାନୀ ଏକେନ ଅଛନ୍ ଦୁକାନରେ। ତ ଚାଲୁନ୍ ଫେର୍ ଦେଖଉଛେଁ କାଣା କାଣା ଆନିଛେଁ ଯେ ଆପଣମାନକେ। ଯଦି ଭିଡ଼ିଓ ଭଲ ଲାଗବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଚାଲୁନ୍ ଯିମା ଆଜିକା ସାଇବାବା ମନ୍ଦିର। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ଚନା ଭଜା, ଲାଲ ଚନା, ଯେନ୍ଟାକି ସିଝେଇ ଦେଇଥିଲୁ ପ୍ରେସର କୁକର୍ରେ, ଆଉ ତାରପରେ ସୁରସୋ, ଜିରା, ମିର୍ସିଙ୍ଗା ପତର, କଞ୍ଚା ମିର୍ଚା ଏନ୍ତା ସବୁ ଦେଇକିରି ପରଝି ଦେସୁଁ। ଆଉ ଉପରେ ଟିକେ ଜିରା ପାଉଡ଼ର ଦେଇଦେଲେ ନା ଭଲ୍ ଲାଗ୍ସି। ଆଉ ଇଟା ହଉଛେ ପୁଲିହାରା କରବାର୍ ଲାଗି ସବୁ ରଖା ହେଇଛେ, ଜିରା, ସୁରସୋ, କଞ୍ଚା ମିର୍ଚା, ଶୁଖା ମିର୍ଚା, ମିର୍ସିଙ୍ଗା ପତର, ତାରପରେ ତେତେଲ ଆଉ ଚନା ଦାଇଲକେ ଟିକେ ବତରେଇ ଦେଇଥିଲୁ ଆଉ ବାଦାମ। ତ ଏତ୍କି ସବୁ ସାମାନ ଦେଇକିରି ବନା ହେବା ପୁଲିହାରା। ଆଉ ଇଆଡ଼େ ହଲୁଆ ବି ବନିକିରି ପୁରା ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା କାଜୁ କିସମିସ୍ ଦେଇକିରି ବହୁତ ବଢ଼ିଆ ସେ ଘିରେ ପୁରା ବନା ହେଇଛେ। ତ ଏଇଟା ବହୁତଟେ ବନେଇ ଦେଇଛନ୍ ମା ହଲୁଆ। ତାପରେ ଏଇଟା କଦେଲ ବି ଘିନି ଆନିଛେ, 2 ଡର୍ଜନ କଦେଲ। ଏଇଟା ହଉଛେ ମିଠା ମୋତିଚୁର ଲଡୁ ଏ। ଏଇଟା ଆଜିକା ହନୁମାନ ଜୟନ୍ତୀ ଏ, ତ ହନୁମାନ ଭଗବାନକେ ମୋତିଚୁର ଲଡୁ ଭୋଗ ଲଗବାର୍ ଲାଗି ଏଇଟା ଆନିଛେ। ଆଉ ଏଇଟା ସାଇବାବା ମନ୍ଦିରକେ ନେଇକିରି ଯିବାର୍ ଲାଗି କେଜିଏ ପେଡ଼ା ଏଇଟା। ତ ଏଇଟା କେଜିଏ ପେଡ଼ା ଆନିଛେ, ଆଉ ଇଆଡ଼େ ପାଏ ଆନିଛେ ମୋତିଚୁର ଲଡୁ। ଆଉ ବି ମାନେ ଖାଲି ବହି ତ ନି ଦିଅନ୍, ବହି ବି ବାଣ୍ଟସନ୍, ତ ତାର୍ ସାଙ୍ଗେ ପାନ୍ ପତର୍ ଆଉ ଇଟା ହଉଛେ ହଳଦୀ ଆଉ କୁମକୁମ, ମାନେ କି ସିନ୍ଦୁରର ପ୍ୟାକେଟ୍। ତ ଏଇଟା ସବୁ ଘିନି ଘୁନା କରି ଆନଲି। ଆଉ ଜଲ୍ଦି ଜଲ୍ଦି ଏଖେନ୍ ଖାଲି ପୁଲିହାରା କରବାର୍ ବାକି ଅଛେ। ହଲୁଆ ହେଇଗଲାନ, ଚନା ହେଇଗଲାନ। ତ ଇ ପ୍ଲେଟ୍ ମାନକେ ଭିକାରୀ ମାନକେ ଦେବାର୍ ଲାଗି ଫାଷ୍ଟ ମୁଇଁ ଭିକାରୀ ମାନକେ ଦେଇଦେବି, ତାରପରେ ବହି ଯାହାକେ ବାଣ୍ଟବି ସେମାନକେ ଫେର୍ ଅଲଗା ଦେବି। ଆଉ ଇନ ଓମ୍ ମତେ ଏଇଟା ଗୁଟେ ଗୁଟେ କରି ପ୍ଲେଟ୍ ଦଉଛେ, ଆଉ ମା ବସିଛନ୍। ମାକେ ଦେବି ବେଲେ ସବୁ ହଲୁଆ, ଚନା ସବୁ ଭରବେ। ଆଉ ଏଇଟା ଫୁଲମାଲା ଗୁଟେ ଗୁନ୍ଥି ଦେଇଛନ୍। କାଲିକା ମୁଇଁ ଏଇଟା ଫୁଲ୍ ନେଇକିରି ଆସିଥିଲି, ତ ଏଇଟା ମା ଫୁଲମାଲା ଗୁନ୍ଥି ଦେଇଛନ୍। ଆଉ ସାଇଡ଼୍ରେ ଏଇଟା ନଡ଼ିଆ ଅଛେ। ଆଉ ଏଇଟା ସିଧା କରି ଦେଖା, ଗୁଲାପ ଫୁଲ ଦେଇଛେଁ ତଲେ କହିକିରି ଏଇଟା କହୁଥିଲେ। ଆଉ ଓମ୍ର ହେୟାର କଟ୍ ଦେଖୁନ୍, ପୁରା ବଢ଼ିଆ ସେ କାଟିଛେ। କାଲିକା ହଉଛେ ତାର ବର୍ଥଡେ, ତିଥି ହିସାବରେ ତ ଆଜି ହିଁ ଏ। ଆଉ ଇନ ଦେଖୁନ୍, ବହିମାନେ ବି ରଖିଦେଇଛେଁ। ତ ଇନ ହିନ୍ଦୀ, ତେଲୁଗୁ ଦୁହି ବହି ମାନେ ଦେବି। ତ ଇଟା ତେଲୁଗୁର ଅଛେ 10ଟା ଆଉ ହିନ୍ଦୀର ଅଛେ 11ଟା। ଇଟା ଅନଲାଇନ୍ରେ ମୁଇଁ ଆମାଜନ୍ରେ ହିଁ ମଗେଇଥିଲି। ତ ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛେଁ ଟୀକା ଆଜି ସକାଲେ ପୂଜା କଲା ବେଲେ ହିଁ। ଆଉ ସକାଲେ ତ କଦେଲ ଭୋଗ ଲଗେଇ ଦେଇଥିଲି। ଏଇଟା ହଉଛି ହିନ୍ଦୀ ଆଉ ଏଇଟା ହଉଛି ତେଲୁଗୁ। ତ ଟୋଟାଲ୍ 21ଟା ବହି। ଏନ୍ତା ନିନ କି ଯେତେଟା ସାଇ ଗୁରୁବାର କଲେ ହେତେଟା ବହି ବାଣ୍ଟସନ୍, ବହି ବାଣ୍ଟବାଟା ଯେତେ ବି ବାଣ୍ଟି ପାରନ୍। ଆଉ ଇଆଡ଼େ ଦେଖୁନ୍, ଆମର୍ ପୁଲିହାରା ବି ବନିଗଲାନ। ଆଉ ଏଇଟା କିଛି କମ୍ କେଜିଏ ଚାଉଳର ପୁଲିହାରା କରିଥିଲୁ। ଆଉ ଏଇଟା ମା ସବୁ ରଖାରୁଖି କରୁଛନ୍, ଇଆଡ଼େ ହଲୁଆ ଭରୁଛନ୍, ତାପରେ ଚନା ରଖିଦେଲେନ। ଆଉ ଏଇଟା ବେଗ୍ ମାନକେ ଯେନ୍ଟା କଦେଲ ମିଠା ସବୁ ମାନେ ଭୁଲି ଭୁଲା ହେଇଯିବା ବୋଲି ସବୁ ସାଇଡ଼୍ ସାଇଡ଼୍ କରିକି ରଖୁଛନ୍। ଆଉ ଟାଇମ୍ ବି ବେଶୀ ନିନ, ଆମେ ଟିକେ ଆଗରୁ ବି ପଲେଇ ଯାଇଥିତୁ, କିନ୍ତୁ କ୍ରିଷ୍ଣା ଲାଗି ବୋଲିକିରି ଟିକେ ଲେଟ୍ ହେଲା। ଆଉ ଏଇଟା ମୁଇଁ ଘରେ ଭୋଗ ଲଗେଇଦେବି, ପୁଲିହାରା, ହଲୁଆ, ମିଠା ଆଉ ଚନା। ତ ଜଲ୍ଦି ମୁଇଁ ଭୋଗ ଲଗେଇଦେସି ଆଉ ଫିର୍ ଯିମୁ ମନ୍ଦିରକେ। ତ କାର୍ଟା ନେଇକିରି ଆସ୍ବା, କାର୍ରେ ହିଁ ସମସ୍ତେ ପଲେଇ ଯିମୁ। ଆଉ ନାନୀ ତ ଦୁକାନେ। ମୁଇଁ, ମା, ଦୁହି ବାବୁ ଆଉ ଦାଦା ଆଉ ଲିଟୁ ତ ନିନ, ଗାଁକେ ପଲେଇଛେ। ତ ଏଇଟା ମୁଇଁ ଜଲ୍ଦି ଭୋଗ ଲଗେଇଦେସି। ଆଉ ଆଜିକା ଟିକେ ସକାଳୁ ଜଲ୍ଦି ପୂଜା କରିଥିଲି, ହେଥିର୍ଲାଗି ଘିଟା ସରିଗଲାନ, ନହେଲେ ଠିକ୍ ଭୋଗ ଲଗାଲା ଟାଇମ୍ ତକ୍ ଫିର୍ ଜଲୁଥିସି ନ ଦୀପ। ତ ମୁଇଁ ଦୀପଟା ଜାଲିକିରି ଭୋଗ ଲଗେଇଦେସି। ଆଉ ଫିର୍ କଲସଟା ବି ଉଠେଇଦେବି ଆଜିକା, କାଏଁଯେ କି 9ଟା ଗୁରୁବାର କରିଥିଲି। ତ ଦେଖୁନ୍, ଏଇନା କଲସଟା ଉଠେଇ ଦେଇଥିଲି ଆଉ ବିଲକୁଲ ବି ପାଏନ୍ ନି ଥାଇ, କଲସ ପୁରା ଶୁଖି ଯାଇଥିଲା। ଖରା ବି କେନ୍ତା ହଉଛେ, ତଲେ ଚାଉଲ ଦେଇଥିଲି ଯେ ବି ଚାଉଲ ବି ପୁରା ଲଟକି ଯାଇଥିଲା। ତ ଦେଖୁନ୍, ଏଇଟା ହଉଛି ଆମର ପୂଜା ରୁମ୍ ଆଜିକା। ତ ଫ୍ରେଣ୍ଡ, ସବୁ ରେଡ଼ି ହେଇଗଲାନ, ସବୁ ଟିଫିନ୍ ମାନେ ବି ରଖିଦେଲୁନ, ଫୁଲ୍, ଧୂପକାଡ଼ି, କଦେଲ, ମିଠା ସବୁ ରଖାରୁଖି ହେଇଗଲାନ, ଅଲ୍ ସେଟ୍। ଖାଲି କ୍ରିଷ୍ଣା ଆସ୍ବା ଆଉ ଆମେ ବାହାରିକିରି ସମସ୍ତେ ଯିମୁ। ପଛଆଡ଼େ କାହିଁ ରଖବ? ଏଇଟା ମଝି ମଝି ରଖିଦେ, କେତେ ଖୋଲୁଥିବୁ ଫେର୍।
तुम आगे बैठो कृष्णा।
नहीं देखो।
କେନ୍ତା ଠିଆ ହେଇଛନ୍ ଦେଖିନୁ।
क्या? तू चुपचाप इधर बीच में आ, इधर आ। ओम का हैप्पी बर्थडे है? कब है? आज है। Happy birthday.
Om Sai Shri Sai Sadhguru Sai Shri Sai जय जय साई जगम पुगழ் साई शिरडी वासा श्री साई। ओम साई श्री साई கற்பகத்தருவி ஸ்ரீ சாயி துவாரகமாயி துனிவளர் ஜோதி ஷிரடி வாசா ஸ்ரீ சாயி। ஓம் சாயி ஸ்ரீ சாயி சத்குரு சாயி ஸ்ரீ சாயி ஜெய ஜெய சாயி ஜெகம் புகழ் சாயி ஷிரடி வாசா ஸ்ரீ சாயி।
ତ ଫ୍ରେଣ୍ଡସ୍, ଭିତରେ ପୂଜା କରି ସାରିଦେଲୁ ଆଉ ଆଜିକା ଟିକେ ଆସବାର୍ ଆସବାର୍ ଲେଟ୍ ହେଇଗଲା, ହେଥିର୍ଲାଗି ବୋଲିକିରି ଆରତି ସରିଯାଇଥିଲା। ତ ଫାଷ୍ଟ ମୁଇଁ ଭିକାରୀମାନକେ ସବୁ ପ୍ରସାଦ ଦେଇଦେଲି। ତାରପରେ ଏଇଟା ଯେନ୍ମାନକେ ବହି ଦଉଛେଁ, ସେମାନକେ ଏଇଟା ମୁଇଁ ଦଉଛେଁ, ମାନେ ପୁଲିହାରା, ଚନା, ହଲୁଆ କରିକିରି ଆଉ ପାନପତର ଆଉ ହଳଦୀ ସିନ୍ଦୁର ଯେନ୍ ପ୍ୟାକେଟ୍ ଅଛେ, ମିଠା ସବୁ ଏନ୍ତା ଦଉଥିଲି। ତ ପୁରା ବହୁତ ଭିଡ଼ ହେଇଗଲେ। ତାରପରେ ନା ସେନ ପୁରା କହିଲେ କି ବନ୍ଦ କର ଆଉ ହେନ ଦେଇଦିଅ, ଯେନ ଖାନା ଦିଆ ହେସି ସେନ ଦିଅ ବୋଲିକିରି କହିଲେ। ତ ଏଇଟା ଆମେ ବି ଆସିଗଲୁନ ଖାଇବାର୍ ଲାଗି। ଆଉ ଏଇଟା ସେକେଣ୍ଡ ବ୍ୟାଚ୍ରେ ଆମେ ବସିଛୁ, ପୁରା ବହୁତ ଭିଡ଼ ଥିଲା। ମୋର୍ ସାଙ୍ଗେ ଓମ୍ ବି ବସିଛେ, ତ ଖାଇଦେସି ମୁଇଁ ଜଲ୍ଦି। ଆଉ ଏଇଟା ବାହାରି ଗଲୁ ମନ୍ଦିରରୁ। ତ ଖରା ତ କେତନି କେତେ ହଉଥିଲା ନି କହୁନ୍। ଆଉ ଇନେ ଜଣେ ଭିକାରୀଟେ ବସିଛେ, ତାର୍ ଗୋଡ଼ ନିନ, ତ ସେ କହିଥିଲା କି ମୋର୍ ଲାଗି ଆଣିଦେବ କହିକିରି। ତ ଏଇଟା କ୍ରିଷ୍ଣା ନେଇକିରି ଦଉଛେ। ଆଉ ଇମାନେ ନା ଖୁଚୁରା କରଉଥିଲେ ତାଙ୍କର୍ ନେ ପଇସା। ତ ଏଇଟା କ୍ରିଷ୍ଣା ହଲୁଆ ଆଉ ଆମେ ଯେନ୍ ଘରୁ ଆଣିଥିଲୁ ସେଟା ବି ପୁଲିହାରା, ଚନା, କଦେଲ, ମିଠା ସବୁ। ଆଉ ସବୁ ଭିକାରୀ ମାନକେ ବି 11 11 ଟଙ୍କା ଦକ୍ଷିଣା, ମାନେ ଶକ୍ତି ହିସାବରେ ତ 11 11 ଟଙ୍କା ସମସ୍ତଙ୍କେ ଦେଲୁ। ଆଉ ଏନ୍ତା କରି ମୁଇଁ ଉଦ୍ୟାପନ କଲି। ଏଇଟା 9ଟା ଗୁରୁବାର ସରିଗଲା। ସବୁ ଗୁରୁବାର ତ ଆସିନି ହେଲା ମନ୍ଦିର, ମଝିରେ 3ଟା ଗୁରୁବାର ଆସିଥିଲି। ଚାଲୁଛୁଁ ଘରକେ। ଆଉ ଆସ୍ଲା ବେଲେ ବାଟେ ମଲ୍ଟେ ଅଛେ, ତ ସେନୁ ଇଟା ସବୁ ସାମାନ ମାନେ ଦୁକାନ ଲାଗି ନେଇକିରି ଆସିଛୁଁ। ଆଉ ବହୁତ ଅଫର୍ରେ ଥିଲା ସବୁ। ତ କୋଲ୍ଡ ଡ୍ରିଙ୍କସ୍ ମାନେ, ତାପରେ ୱାଟର୍ ବୋଟଲ୍, ଆଜିକାଲି ଖରା ଲାଗି ବୋଲିକିରି ୱାଟର୍ ବୋଟଲ୍ ବି ରଖୁଛୁଁ। ଏଇଟା ଚନା, ତାପରେ ବାସମତୀ ରାଇସ୍, ଏନ୍ତା କେତେଟା ଜିନିଷ୍ ନେଇକିରି ଆସ୍ନୁ। ଆଉ କାଲିକା ବର୍ଥଡେ ବି ଅଛେ, ହେଥିଲାଗି ବୋଲିକିରି ତ ମୁଇଁ ଦୁକାନେ ରହିଗଲି। ଆଉ ଇଟା ଆମେ ଆସିଗଲୁ ବାବୁସା ମନ୍ଦିର। ଆଉ ଇନ ବି ମାନେ ଅନ୍ନଦାନ ଦଉଥିଲେ, ତ ଆସିବ କହିକିରି କହିଥିଲେ। ତ ନାନୀ ତ ଯାଇନି ପାରିଲେ ସାଇବାବା ମନ୍ଦିର, ତ ଖୁସି, ନାନୀ ଆଉ ମୁଇଁ କରି ଇଟା ଆସିଛୁଁ ବାବୁସା ମନ୍ଦିରକେ। ଆଉ ଇନ ବି ବହୁତ ବଢ଼ିଆ ସେ ମନଉଛନ୍ ହନୁମାନ ଜୟନ୍ତୀ। ଆଉ ସବୁ ଇଟା ଦର୍ଶନ କରୁଛୁଁ। ତ ଚାଲୁନ୍, ଆପଣମାନେ ବି ଦର୍ଶନ କରୁନ୍।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की जोत ने सारा हर लिया तमस मेरा।
ଆଉ ଇନ ଇଟା ଆମେ ଖାଉଛୁଁ, ମୁଇଁ, ନାନୀ, ଖୁସି ଆଉ ସମସ୍ତେ ଏନ୍ତା ବସିକିରି ଖାଉଛନ୍। ଏଇଟା ହଉଛି ବାବୁସା ମନ୍ଦିରର ସାଇଡ୍ ଆଡ଼େ। ଆଉ ପୁଡ଼ି, ପୋଟଳ ଆଲୁ ତରକାରୀ, ଭାତ, ଦାଏଲ, ଦହି ବୁନ୍ଦି ଥିଲା।